କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟକସ୍ଥିତ ପ୍ରାର୍ଥୀ ନିବାସଠାରେ ଆଜି ଓଡ଼ିଶା ଜନତା ପାର୍ଟିର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓଡ଼ିଶା ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ତଥାଗତ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓଡ଼ିଶା ଜନତା ପାର୍ଟିର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଗିରିଜା ପ୍ରସାଦ ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ତଥା ରାଜ୍ୟ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଦିବ୍ୟରଞ୍ଜନ ସ୍ୱାଇଁ ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ମଞ୍ଚାସୀନ କରିଥିଲେ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରତାପ କୁମାର ପଣ୍ଡା, ତାଳଚେର ଅଞ୍ଚଳ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାରଣା, ବସନ୍ତ କୁମାର ଦାସ ଓ ଅନ୍ୟାନ୍ୟ ଓଡ଼ିଶା ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଯେଉଁମାନେ ସମାଜକୁ ଭଲ ଭାବରେ ଜାଣି ତାକୁ ମନ୍ଥନ କରିକି ଯେ ସମାଜରୁ ବାହାରିଛନ୍ତି, ସେମାନେ ନେତା ହୁଅନ୍ତି। ସେମାନେ ଜାଣିଛନ୍ତି ଲୋକଙ୍କର ପ୍ରୋବ୍ଲେମ୍ କ'ଣ, ସେଇମାନେ ତାର ସଲ୍ୟୁସନ୍ କରିପାରିବେ। କିନ୍ତୁ ଲିଡରସିପ୍ ତ ତାଙ୍କର ନାହିଁ, ତାଙ୍କର ତ ବ୍ୟୁରୋକ୍ରାଟ୍ସ। ବ୍ୟୁରୋକ୍ରାଟ୍ସ ଯେଉଁମାନେ ସମାଜ ବିଷୟରେ କିଛି ଜାଣିନାହାନ୍ତି। ଫାଇଲରେ ଚାଷ ହେଉଛି ଶାସନ ଏବଂ ଅର୍ଡର ବାହାରୁଛି ରାତି ରାତିରେ, ପୋଲିସ ମାନେ ଶାସନ କରିବେ, ବ୍ୟୁରୋକ୍ରାଟ୍ସ ଶାସନ କରିବେ, ଏ ଅଫିସର କେହି ଜଣ, ବାସ୍ ଏଇଆ ହିଁ ଚାଲିଛି। କରପସନ୍ ପୁରା ଲାଷ୍ଟ ଷ୍ଟେଜକୁ ପଳେଇ ଯାଇଛି। ଆମେ ଭାବୁଛେ କି କରପସନ୍ ହେଉନି, ଭଲ କରପସନ୍ ହେଉଛି। ବିକି ଦେଉଛନ୍ତି ଓଡ଼ିଶାର ସବୁ କିଛି, ବିକ୍ରି ଚାଲିଛି, କିଛି ନାହିଁ ଓଡ଼ିଶାରେ ଆଉ। ଇଣ୍ଟରନ୍ୟାସନାଲ ମାର୍କେଟରେ ଆଇରନ୍ର ରେଟ୍ ଯାହା, ଆମ ଓଡ଼ିଶାର ଆଇରନ୍କୁ ତାର 50% କମ୍ ରେଟ୍ରେ ବିକ୍ରି କରାହେଉଛି। ତାର ମିଡିଲ୍ ପରସେଣ୍ଟ କିଏ ନେଉଛି? ଆନ୍ଧ୍ରର ଆଇରନ୍ ବିକ୍ରି ହେଉଛି ଯେଉଁ ରେଟ୍ରେ, ସେ ରେଟ୍ରେ ଓଡ଼ିଶାର ଆଇରନ୍ ତ ବିକ୍ରି ହେଉନି। ଆପଣ ଦେଖନ୍ତୁ ସ୍ଲାବ୍।
ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।